ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗାଁ ସାଥୀଙ୍କ ଅଭିନବ ପ୍ରତିବାଦ। ପାଟିରେ କୁଟା କାମୁଡ଼ି ଫୁଟପାଥରେ ଅଧିଆ ପଡ଼ିଲେ ଗାଁ ସାଥୀ। ସଠିକ୍ କାର୍ଯ୍ୟ ସହିତ ମାସିକ 10,000 ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ ସଂଘ ଦାବି କରିଛି। ରାଜ୍ୟ ସରକାର ସମସ୍ୟା ସମାଧାନର ବାଟ ବାହାର ନ କଲେ ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ ବିଶାଳ ସମାବେଶରେ ସରକାରକୁ ଘେରିବାକୁ ଚେତାବନୀ ଦେଇଛନ୍ତି ଗାଁ ସାଥୀ। ଅଧିକ ଆଲୋଚନା କରିବା ପାଇଁ ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଗାଁ ସାଥୀମାନଙ୍କର ଇଏ ଗୋଟିଏ ଅଭିନବ ପ୍ରତିବାଦ ଆମେ ଦେଖିବାକୁ ପାଉଛୁ।
ଯେଉଁ ସମୟରେ ରାଜ୍ୟ ସରକାର ପରିକଳ୍ପନା କରିଥିଲେ କି ଗାଁ ସାଥୀ ରହିବ, ଗାଁରେ ଯୋଉ ନରେଗା କାର୍ଯ୍ୟକ୍ରମ ହଉଥିବ, ଯୋଉଠି ଗାଁ ଲୋକମାନେ କାମ କରିବେ, ସେ କାମର ସୁପରଭିଜନ ବା ପରିଚାଳନା ଦାୟିତ୍ୱ, ତତ୍ତ୍ୱାବଧାରକର ଦାୟିତ୍ୱ ଥିଲା ଗାଁ ସାଥୀଙ୍କର। କିନ୍ତୁ ପରିସ୍ଥିତି ମେଲା, ଏବେ ସେମାନେ କାମ ପାଉନାହାନ୍ତି, ପଇସା ପାଉନାହାନ୍ତି। ଆଉ ପରିସ୍ଥିତି ଏମିତି କି ସେମାନେ ଏଭଳି ଭାବରେ ଲୋୟର ପିଏମଜିରେ ଭୁବନେଶ୍ୱରରେ ଆସିକି ଏଠି ଆନ୍ଦୋଳନ କରୁଛନ୍ତି। ଅଧିଆ ପଡ଼ିଛନ୍ତି ଗାଁ ସାଥୀମାନେ। ଆଉ ଯୋଉମାନେ ଛିଡ଼ା ହେଇଛନ୍ତି ସେମାନେ ପାଟିରେ କୁଟା ବା ନଡ଼ା ଦେଇକି ଠିଆ ହେଇଛନ୍ତି। କହିବା ପାଇଁ ସୁଯୋଗ ନାହିଁ, ଖାଇବା ପାଇଁ ଦାନା ନାହିଁ, ଆଉ ସେଥିପାଇଁ ଜଗନ୍ନାଥଙ୍କ ପାଖରେ ସମସ୍ତେ ଅଧିଆ ପଡ଼ିଛନ୍ତି କି ହୁଏତ ରାଜ୍ୟ ସରକାର ସେମାନଙ୍କୁ ସେତିକି ସୁରକ୍ଷା ଦେବେ ନାହିଁ, ହୁଏତ ଜଗନ୍ନାଥ ତାଙ୍କୁ ସେତିକି ସୁରକ୍ଷା ଦେବେ। ଆଜ୍ଞା, ଆମେ ଦେଖୁଛୁ କି ଅଧିଆ ପଡ଼ିଛନ୍ତି ଗାଁ ସାଥୀମାନେ ଆଉ ପାଟିରେ ମଧ୍ୟ କୁଟା ବା ନଡ଼ା ଲଗେଇଛନ୍ତି। କଣ କାରଣ?
ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଗଠକ। କାରଣ ହେଲା ଆମେ ଅଭାବର ଇଏ ଗୋଟେ ପ୍ରତୀକ। ଯେତେବେଳେ ମଣିଷ ଅଭାବରେ ପଡ଼େ, ସେ କୁଟା ଘାସ ଖାଇବାକୁ ବାଧ୍ୟ ହୁଏ। ଆଜି 14 ବର୍ଷର ଅପେକ୍ଷା ପରେ 2021ର ପ୍ରତିଶ୍ରୁତି ସ୍ପଷ୍ଟ କରିଥିଲେ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ, ଆଇଏସ୍ ଅଶୋକ ମୀନା ମହୋଦୟ। ଦୁଇ ଦୁଇ ବାର ମନ୍ତ୍ରୀଙ୍କ ଦପ୍ତର ଭିତରେ ଆନ୍ଦୋଳନ ଚାଲିଥିଲା। 60 ଦିନ ଆନ୍ଦୋଳନ ଭିତରେ ସ୍ପଷ୍ଟ କରିଥିଲେ ଯେ ମାସକୁ 8,000ର ପ୍ରୋତ୍ସାହନ ନିଶ୍ଚୟ ପାଇବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅବଗତିରେ ଦିଆଯିବ। ଆଜି 2 ବର୍ଷ ପୁରିଗଲା, ତାହା ତ ମିଳିଲାନି। ଅପରନ୍ତୁ ଯେତିକି ଚିଠି ହେଇଛି ଆମ ପାଇଁ, ଯେଉଁ ସକାରାତ୍ମକ ଚିଠି ହେଇଛି, ମାସକୁ 10 ଦିନ, ବର୍ଷକୁ 100 ଦିନ କାମ ପାଇବେ, ଆମ ପାଇଁ ଲାଇନ୍ ଡିପାର୍ଟମେଣ୍ଟର ବାର ବାର ବିଭାଗର କାମ ପାଇବେ, ସିଏଫସି ଏସ୍ଏଫସି କନଭର୍ଜେନ୍ସି, ସେ କୌଣସି ଚିଠିକୁ ଆଉ କାର୍ଯ୍ୟକାରୀ କରାଯାଉନି।
ଆଚ୍ଛା, ଯେତେବେଳେ ଗାଁ ସାଥୀର ପରିକଳ୍ପନା ହେଇଥିଲା, ଆପଣ କଣ କୁହାଯାଇଥିଲା? ଆପଣମାନେ କଣ କରିବେ ଆଉ କଣ କରୁଛନ୍ତି ଏବେ?
ସେତେବେଳେ କୁହାଯାଇଥିଲା ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ପ୍ରତ୍ୟେକ ଗାଁରେ 2 ଜଣ ଶିକ୍ଷିତ, ଉଚ୍ଚଶିକ୍ଷିତ ଭାଇ ଭଉଣୀ ଗଣା ହେଇଥିଲା ଏବଂ କୁହାଯାଉଥିଲା ପେପରରେ, ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ନିଜେ ଜାନୁଆରୀ 7 2008ରେ କହିଲେ ଯେ ମିନିମମ୍ ଏମାନେ କାମ କରିକି ସେତେବେଳେ 8 ମସିହାରେ 2,500 ଉର୍ଦ୍ଧ୍ୱ ପାଇବେ ବୋଲି, 2 2,500। ସେତେବେଳେ 2,500 ମାନେ ଆଜି ଦିନରେ ସେ ଟଙ୍କା 20,000 15,000 ସାଙ୍ଗରେ ସମାନ ଅଛି।
ଏବେ କିଛି ମିଳୁନାହିଁ।
ଏବେ କାମ କଲେ ମଜୁରୀ, କାମ ତ ଅଧିକାଂଶ ଜିଲ୍ଲାରେ ଠିକଠାକ ହଉନାହିଁ।
କାମ କଲେ ମଜୁରୀ ଆଉ ଖାଇବା ଅଭାବ ଥିବାରୁ ପାଟିରେ କୁଟା। କାହିଁକି ପାଟିରେ ଏମିତି ଲଗେଇଛନ୍ତି? ଖାଇବା କଣ ମିଳୁନାହିଁ?
ଆଜ୍ଞା, ସରକାର ଆମକୁ କିଛି ଦାନା ନା ଦେଉନାହାନ୍ତି, ସେଇଥିପାଇଁ ଆମେ ଆଜି କୁଟା ପାଟିରେ ଦେଇଛୁ।
କାହିଁକି ସରକାର କଣ କହୁଛନ୍ତି, ଆପଣ କଣ ଚାହୁଁଛନ୍ତି?
ସରକାର ଆମକୁ ଖାଲି ପ୍ରତିଶ୍ରୁତି ଦଉଛନ୍ତି, ଆଉ ଆମକୁ କିଛି ଦଉନାହାନ୍ତି। ଆମେ ଚାହୁଁଛୁ ଆମର ମାସିକ ପ୍ରୋତ୍ସାହନ ଆମକୁ ଦିଆଯାଉ।
ମାସିକ ପ୍ରୋତ୍ସାହନ ଅର୍ଥ ଯୋଉ ରୋଜଗାର କରନ୍ତି ଆପଣ, କାମ କରନ୍ତି, କାମ କଣ ମିଳୁନାହିଁ ନା କଣ ସମସ୍ୟା ଅଛି? କୋଉ ଜାଗାରେ ସମସ୍ୟା ରହିଛି?
କାମ କରୁଛେ, ମାତ୍ର ଆମର ଦରମା ନାହିଁ। ଆଉ ଯେଉଁ ଚିଠି ଆମେ ଦେଇଥିଲୁ 21ରେ, ସେସବୁ ଆମକୁ ପ୍ରତିଶ୍ରୁତି ଦେଇନି ଏବେ ଯାଇ। ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ।
ଇଏ ଆନ୍ଦୋଳନ ଆଜିର ନୁହଁ, ୟା ପୂର୍ବରୁ ମଧ୍ୟ ଆପଣମାନେ ଆନ୍ଦୋଳନ କରିଛନ୍ତି। ତ ଆଜି ଏମିତି କଣ ପରିସ୍ଥିତି ହେଲା ଯେ ପାଟିରେ କୁଟା ଲଗେଇକି ବା ଏମିତି ନଡ଼ା ପାଟିରେ ପୁରିବାକୁ ପଡିଲା?
ଆଜ୍ଞା ଦେଖନ୍ତୁ, ନଡ଼ା କେତେବେଳେ ବାଧ୍ୟ ହେଇଥିଲେ ଗୋରୁ ଗାଈଙ୍କ ଖାଦ୍ୟ ମଣିଷ ଖାଉଛୁ। ଦୀର୍ଘ 14 ଶିକ୍ଷାଗତ ଯୋଗ୍ୟତାରେ ରଖିଥିଲେ, ଆଉ ବୟସ ନାହିଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ପାଇଁ। ତେଣୁ ଆମକୁ ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ ଆମକୁ ପୋଷ୍ଟିଂ ବେଳେ, ସେ 2,500 ତ ପାଇଲୁନୁ। ତେଣୁ କାମ କରି ଯେତେବେଳେ ବେକାର ହେଇଗଲୁ, କୌଣସି ପିଲା ଛୁଆ ଆସି ବଡ଼ ହେଇଗଲେ, ତାଙ୍କ ପ୍ରତିପୋଷଣ କରିବା ପାଇଁ ଆମ ପାଖରେ ବି ଅର୍ଥ ଅସହାୟ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଗଣମାଧ୍ୟମ ଜରିଆରେ, ଗାଁ ସାଥୀଙ୍କୁ ତୁରନ୍ତ ତାଙ୍କର ଯେଉଁ କହିଥିବା ଦେଇଥିବା ପ୍ରତିଶ୍ରୁତି ରକ୍ଷା କରନ୍ତୁ ଏବଂ ମାସିକ ପ୍ରୋତ୍ସାହନ ତୁରନ୍ତ।
ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ। ଆଜ୍ଞା, ଆପଣମାନେ ଅଧିଆ ପଢିଛନ୍ତି, କଣ କହିବା ପାଇଁ ଚାହାନ୍ତି ଆମ ମାଧ୍ୟମରେ? କଣ କହିବା ପାଇଁ ଚାହାନ୍ତି?
ଆମେ ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଗଣମାଧ୍ୟମ ଜରିଆରେ ଜଣେଇ ଦଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ପୂରଣ କରନ୍ତୁ।
କଣ ଏମିତି ସମସ୍ୟା ରହିଛି ଯେ ଆପଣମାନଙ୍କୁ ଅଧିଆ ପଢିବା ପଡିଲା? ଆଜ୍ଞା, ଅଧିଆ ପଢିଲେ ହୁଏ ସମସ୍ୟାର ସମାଧାନ ହବ ଏମିତି?
ସାର୍, ଆମେ କେଉଁଝର ଜିଲ୍ଲାରୁ ଆସିଛୁ। ମୋର ନିଜର ପରିଚୟ ହେଉଛି ସୁଶୀଳା ନାୟକ। ଆଉ ଆମେ ସାର୍ ଏଠି ଦୀର୍ଘ 15 ବର୍ଷ ପୁରୀ 16 ବର୍ଷ ହେଲାଣି। ଆମ କଥା ସାର୍ କ'ଣ ପାଇଁ କର୍ଣ୍ଣପାତ କରୁନାହାନ୍ତି? ଆଉ ଆମେ ଛୁଆ ପିଲା ଘର ସଂସାର ଛାଡ଼ିକି ଆସି ସାର୍ ରାଜଧାନୀରେ ପଡ଼ିଛୁ।
ଆଜ୍ଞା, ପ୍ରକୃତରେ କଣ ଏତେ ସମସ୍ୟା ହେଇଛି କି ଆପଣ ବାଧ୍ୟ ହେଇକି ପାଟିରେ କୁଟା ଆଉ ନଡା ଲଗେଇଛନ୍ତି?
ହଁ ଆଜ୍ଞା, ବହୁତ ସମସ୍ୟା। ସେ 2 ବର୍ଷ ହେଲାଣି ଆମ କଥା ସେ ଶୁଣୁନାହାନ୍ତି। ସେ ପ୍ରତିଶ୍ରୁତି ଦେଉଛନ୍ତି ଯେ ହଁ, ତମ କଥା ମାନିବୁ, କିନ୍ତୁ ମାନୁନାହାନ୍ତି। ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଯେହେତୁ ସେ ଭଲରେ ଆମ କଥା ନ ଶୁଣିଲେ, ଆମକୁ ଡାକିକି ଆଲୋଚନା ନ କଲେ, ତେବେ ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଓହ୍ଲେଇଛୁ। ଯଦି ମାନେ ଆଗକୁ ବି ଆମ କଥା ନ ଶୁଣିବେ, ତାହେଲେ 30 ତାରିଖ ଦିନ ବଡ଼ରୁ ବଡ଼ ରାଲିଟିଏ ହେବ। ଆଜି ଆମେ କର୍ମକର୍ତ୍ତାମାନେ ଆସିଛୁ। ଆମ ପଛରେ ଆହୁରି 60,000 ଗାଁ ସାଥୀ ଅଛନ୍ତି। 60,000 ଗାଁ ସାଥୀ ଆସିକି ଆମେ 30 ତାରିଖ ଦିନ ବିଶାଳ ରାଲି କରିବୁ।
30 ତାରିଖ ଦିନ ବିଶାଳ ରାଲି ହବ। ଆଜ୍ଞା, ସମସ୍ୟା କ'ଣ ଏତେ ସମସ୍ୟା? ଆପଣଙ୍କ ଆଖିରୁ ଲୁହ ଝରି ଆସୁଛି। ସମସ୍ୟା ଏତେ ଯେ ଆପଣ ଏଇଠି ଅଧିକା ପଡୁଛନ୍ତି?
ଆଜ୍ଞା, ମୁଁ ଦୀର୍ଘ 10 ବର୍ଷ ହେଲା, ମୁଁ ଦୀର୍ଘ 10 ବର୍ଷ ହେଲା ଏଇ ଲୋୟର ପିଏମଜିକୁ ଧାଉଁଛି। ମୋର ଗୋଟେ ଦିବ୍ୟାଙ୍ଗ ପୁଅଟିଏ ଅଛି। 10 ବର୍ଷ ହେଲା ଢେଙ୍କାନାଳରୁ ଯେଉଁ ଭୁବନେଶ୍ୱର ମୁଁ ଆସୁଛି, ଯେତିକି ଟଙ୍କା ମୋର ଖର୍ଚ୍ଚ ହେଲାଣି, ସେତିକି ଟଙ୍କା ହୁଏତ ମୋ ପୁଅ ପିଛା ମୁଁ ଲଗେଇଥିଲେ ମୋ ପୁଅ ଭଲ ହେଇସାରନ୍ତାଣି। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଆମକୁ ଅଣଦେଖା କରୁଛନ୍ତି? ଆଜି 60,000 ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ନିଯୁକ୍ତି ଦେଇ ଏତେ ଅପମାନ କରୁଛନ୍ତି ଆମକୁ। ମାନେ ଧୈର୍ଯ୍ୟ ନାହିଁ କି ବୟସ ବି ନାହିଁ ଯେ ଆମେ କି ଧୈର୍ଯ୍ୟର ସୀମା ନାହିଁ। ସରକାର କାହିଁକି ଆମ ପ୍ରତି ଏତେ ଅନ୍ୟାୟ କରୁଛନ୍ତି, ସେଟା ଆମେ କହିପାରୁନୁ। ତେଣୁକି ଆଜି ଏଇ ଅଧିଆ ପଡ଼ିକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗୁହାରି କରୁଛୁ ବା ବିନମ୍ର ପ୍ରଣାମ କରୁଛୁ, ଆମ ଗୁହାରି ଶୁଣନ୍ତୁ, ଆମକୁ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ଦିଅନ୍ତୁ। ବାସ୍, ଏତିକି କହୁଛି, ଅନୁରୋଧ କରୁଛି।
ଇଏ ପ୍ରୋତ୍ସାହନ ରାଶି ପାଇଁ ଏବେ ନୁହଁ, ଅନେକ ଦିନ ଧରିକି ଏମିତି ସଂଗ୍ରାମ କରୁଛନ୍ତି ଗାଁ ସାଥୀ। କିନ୍ତୁ ଯେତେବେଳେ ବିଧାନସଭା ଆସେ, ବିଧାନସଭା ସମ୍ମୁଖରେ ଏମିତି ଧାରଣା ଦିଅନ୍ତି, ଆନ୍ଦୋଳନ କରନ୍ତି, ରାଜ୍ୟବ୍ୟାପୀ ସମାବେଶ କରନ୍ତି, କିନ୍ତୁ ଫଳପ୍ରଦ ଏପର୍ଯ୍ୟନ୍ତ କିଛି ହେଇନି।
ଫଳପ୍ରଦ ହେଇନି ବୋଲି ଆମେ ପୁରା କହିପାରିବାନି, କାରଣ ମାସକୁ 10 ଦିନ, ବର୍ଷକୁ 100 ଦିନ ଗ୍ୟାରେଣ୍ଟେଡ୍ ୱାର୍କ 19 ମସିହାରେ ସେ ଚିଠି କଲେ, 940 ଚିଠି, ତାକୁ ବାରମ୍ବାର ରିପିଟ୍ କଲେ, ସେଥିରେ ତଳସ୍ତର ସେଟା କାର୍ଯ୍ୟକାରୀ କରୁନାହାନ୍ତି। ତାପରେ ଆଗକୁ ଗୋଟେ ଷ୍ଟେପ୍ ଯାଇକି 21 ମସିହା ସେପ୍ଟେମ୍ବର 7 ନଭେମ୍ବର 30ରେ 60 ଦିନ ଆନ୍ଦୋଳନ ଲକ୍ଷ୍ୟ ରଖିକି।
ଆଚ୍ଛା, ଆପଣମାନେ ଯଦି କାମ ନ କଲେ ଅସୁବିଧାଟି କ'ଣ ହବ? ରାଜ୍ୟରେ କ'ଣ ଅସୁବିଧା ହବ? ଗାଁରେ କ'ଣ ଅସୁବିଧା?
ଦେଖନ୍ତୁ, ମନରେଗା ହେଇଥିଲା ଦାଦନ ରୋକିବା ପାଇଁ। ଦାଦନ ଯିଏ ରୋକିବେ ତାର ମୂଳ ସୁପରଭାଇଜର ଥିଲୁ ଆମେ। ଯେତେବେଳେ ସେ କାମଟା ଠିକଠାକ ନ ଚାଲିବ, ରାଜ୍ୟରେ ଦାଦନ ପ୍ରବଣ ସମସ୍ୟା ବଢ଼ିବ ଏବଂ ବାଧ୍ୟ ହୋଇକି ଯିଏ ଦାଦନ ରୋକିବା ପାଇଁ ଶିକ୍ଷିତ ପିଲାଟା 14 ବର୍ଷ ତଳେ ପୁରା ଭବିଷ୍ୟତକୁ ବାଜି ଲଗାଇଥିଲା, ସିଏ ବି ଆଜି ଦାଦନ ଯିବା ପାଇଁ ବାଧ୍ୟ ହେବ, ରାଜ୍ୟ ଛାଡ଼ିବା ବାଧ୍ୟ ହେବ, କାରଣ ତ୍ରିଶଙ୍କୁ ଅବସ୍ଥାରେ ଅଛୁ।
ଏହାର ସିଧାସଳଖ ପ୍ରଭାବ ଦାଦନ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି।
ନିଶ୍ଚିତ ପଡ଼ିବ। ବାକି ଲକ୍ଷେ ପରିବାର ଯିଏ ଆମେ ଖଣ୍ଡିଆ ହେଇଗଲୁ, ନା ଚାକିରି ବାକିରି କରିପାରିଲୁ, ମାନେ ଜୀବନ ଦୋଛକିରେ ପଡ଼ିଗଲୁ, ନା ଶିକ୍ଷାଗତ ଯୋଗ୍ୟତାକୁ ନେଇକି ଚାକିରି ବାକିରି କରି ବଞ୍ଚି ପାରିଲୁ, ନା ପରିଶ୍ରମୀ ମଣିଷ ହେଇପାରିଲୁ। ଏ ଯେଉଁ ଜୀବନ ଦୋଛକିରେ ଯେଉଁ ଲକ୍ଷେ ପରିବାର ପଡ଼ିବେ, ଇଏ ପରିବାର ନାହିଁ ନଥିବା ଅସୁବିଧା ହେବେ, ନୈରାଶ୍ୟଜନକ ଭିତରେ ସ୍ଥିତିକୁ ଯିବେ। କେଉଁ ମୁହୂର୍ତ୍ତରେ ସେମାନେ ସମାଜର ନକାରାତ୍ମକ ଦିଗକୁ ମଧ୍ୟ ଯିବା ପାଇଁ ପଛେଇବେ।
ଯଦି ବାସ୍ତବ କଥା ଦେଖିବା, ଯେତେବେଳେ ନରେଗା କାର୍ଯ୍ୟକ୍ରମ ହେଉଥିଲା ବା ଗାଁରେ କାମ ହେଉଥିଲା, ଗାଁ ଲୋକମାନେ କାମ କରିବେ, କିଛି ଗାଁ ଲୋକ କାମ କରିବେ, ଅଳ୍ପ ମେସିନ୍ ଲାଗିବ, ଆଉ ଏଇସବୁ କାମର ତତ୍ତ୍ୱାବଧାରକ ଦାୟିତ୍ୱ ଥିଲା ଏଇ ଗାଁ ସାଥୀଙ୍କର। କିନ୍ତୁ ଏବେ ପରିସ୍ଥିତି ଏମିତି ଆସିଛି, ଗାଁ ସାଥୀଙ୍କୁ କାମ ମିଳୁନାହିଁ। ଯଦି କାମ ମିଳିଲା, ସେ କାମ ଅନୁଯାୟୀ ସେମାନେ ମାତ୍ର 200ରୁ 300 ଟଙ୍କା ପାଉଛନ୍ତି, ତାହା ମଧ୍ୟ ସେତିକି ମିଳୁନାହିଁ। ଆଉ ଯେଭଳି ଭାବରେ ସେମାନେ ଯେଉଁ ଆଶା ନେଇକି ଆସିଥିଲେ ଗାଁ ସାଥୀରେ ଗାଁରେ କାମ କରିବେ, ଗାଁ ଲୋକଙ୍କ ସହିତ କାମ କରିବେ, ତାଙ୍କ କହିବା କଥା କି ଯେତେବେଳେ ଗାଁ ସାଥୀ କାମ କରୁନାହାନ୍ତି, କାମ ତତ୍ତ୍ୱାବଧାରକ ଠିକ ଭାବରେ ହେଉନାହିଁ, ଅନେକ ଜାଗାରେ ଦୁର୍ନୀତି ହେଉଛି, ଆଉ ସେଥିପାଇଁ ଗାଁ ଲୋକମାନେ କାମ ନ ପାଇକି ଦାଦନ ଖଟିବାକୁ ମଧ୍ୟ ରାଜ୍ୟ ବାହାରକୁ ଯାଉଛନ୍ତି। ଏହାର ସିଧା ପ୍ରଭାବ ରାଜ୍ୟର ଗରିବୀ ଉପରେ ପଡୁଛି, ରାଜ୍ୟର ସେ ଯୁବାବର୍ଗଙ୍କ ଉପରେ ପଡୁଛି, ଗାଁ ଲୋକଙ୍କ ଉପରେ ପଡୁଛି।
ତ ଇଏ ଦାବି ସେମାନଙ୍କର, ଅନୁଜ, କୁହାଯାଇପାରେ ଯେ ଯଦି ସରକାର ନ ଶୁଣନ୍ତି ବା କୌଣସି ପ୍ରକାର ବି ଏହାର ସମାଧାନର ବାଟ ନ ବାହାର କରନ୍ତି, ତେବେ ଇଏ ଆନ୍ଦୋଳନ ଆଗକୁ ଆହୁରି ବଢ଼ିବ, ଆହୁରି ଏମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ଧନ୍ୟବାଦ ଅନୁଜ ଆଲୋଚନା ପାଇଁ।